ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସହିତ ବାୟୁସେନାର ମକ୍ ଡ୍ରିଲ୍। ଯାଜପୁର ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି। ମା ବିରଜାଙ୍କ ମନ୍ଦିର ପରିସରରେ ଥିବା ନାଭି ଗୟାରେ ପିଣ୍ଡଦାନ ସହିତ ମା ବିରଜାଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କୁସୁମାସ୍ଥିତ ପ୍ରଶାସନିକ ପଡ଼ିଆରେ ରାଷ୍ଟ୍ରପତିଙ୍କ ଅବତରଣ ପାଇଁ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯାଇଛି। ଶନିବାର ବାୟୁସେନାର ଦୁଇଟି ହେଲିକପ୍ଟର ସହିତ ବାୟୁସେନାର ଅଧିକାରୀମାନେ ପଡ଼ିଆର ଯାଞ୍ଚ କରିଥିଲେ। ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ସୁରକ୍ଷା ବ୍ୟବସ୍ଥା ସହିତ ମନ୍ଦିରର ସାଜସଜ୍ଜାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି।
ଭବ୍ୟ କରିବା ପାଇଁ ଯଥେଷ୍ଟ କାରଣ ଅଛି। ଆମ ଯାଜପୁରକୁ ପ୍ରଥମତଃ ମହାମହିମ ଆସୁଛନ୍ତି, ଭବ୍ୟ କରାଯାଉନି, ଏଟାକୁ ଏରର ଫ୍ରି ଯେତେ ପାରିବା ସବୁ ପ୍ରକାର ଦେଖିକି କରିବା ପାଇଁ। ବହୁତ ଖୁସିର କଥା କି ଆମକୁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ ବି ଯୋଗାଇ ଦେଇଛନ୍ତି, ଆମକୁ ଏଥିରେ ଏନକରେଜ କରିଛନ୍ତି। ଯାଜପୁରବାସୀଙ୍କ ପାଇଁ ପ୍ରଥମ ଗସ୍ତ ହେଉଛି ମହାମହିମଙ୍କର ରାଷ୍ଟ୍ରପତିଙ୍କର, ମହାମହିମ ରାଷ୍ଟ୍ରପତିଙ୍କର। କେମିତି ବିନା କିଛି ବାଧାବିଘ୍ନରେ ସୁରୁଖୁରୁରେ ସେ ଆସିକି ତାଙ୍କର ପୂଜା ଅର୍ଚ୍ଚନା କରିପାରିବେ, ପିଣ୍ଡଦାନ କରିପାରିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆମେ କରିଛୁ। କେବଳ ତାକୁ 3 ତାରିଖ ସୁଦ୍ଧା ସବୁ ସଠିକ୍ ଭାବରେ ଯଦି ଏକ୍ଜିକ୍ୟୁସନ୍ କରିଦେଇପାରିବା, ଆମ ପାଇଁ ଗୋଟେ ସ୍ମରଣୀୟ ରହିବ, ଜିଲ୍ଲାବାସୀଙ୍କ ପାଇଁ ସ୍ମରଣୀୟ ରହିବ, ଆଉ ସମସ୍ତେ ଖୁସି ହେବେ। ତାଙ୍କର ଯଦି ଆତ୍ମସନ୍ତୋଷ ନେଇ ସେ ଗଲେ, ଆମେ ସେଥିରେ ଖୁସି ହେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।